ବିଜେପି ନେତା ଲିଙ୍ଗା ଛୋଟରାୟଙ୍କୁ ଗିରଫ ଦାବିରେ ଭୁବନେଶ୍ବର ଡିସିପି ଅଫିସ୍ ଘେରିଲେ ସଫେଇ କର୍ମଚାରୀ। ଗତକାଲି ଭୁବନେଶ୍ବର 63 ନମ୍ବର ୱାର୍ଡର ବିଜେପି କର୍ପୋରେଟରଙ୍କ ସ୍ୱାମୀ ସଫେଇ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ 200ରୁ ଅଧିକ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରି ନ୍ୟାୟ ପାଇଁ ଖଣ୍ଡଗିରି ଥାନା ଘେରାଉ କରିଥିଲେ। ଆଜି ବିଜେପି ନେତା ଲିଙ୍ଗା ଛୋଟରାୟଙ୍କୁ ଗିରଫ ଦାବିରେ ଡିସିପି ଅଫିସ୍ ଘେରାଉ କରିଛନ୍ତି ସଫେଇ କର୍ମଚାରୀ।
ଡିସିପିଙ୍କ ନିକଟକୁ ଯାଇଥିଲୁ। ବର୍ତ୍ତମାନ ଡିସିପି ପଠାଇଲେ ଏସିପିଙ୍କୁ, ଜୋନ୍ 4 ଏସିପିଙ୍କୁ ପଠାଇଛନ୍ତି। ଏଠି ଆମର ସ୍ପଟ୍ ଉପରେ ଯାହା ଘଟଣା ଘଟିଥିଲା ତା ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ଆଜିକି 2 ଦିନ ହେଇଗଲାଣି, ଆମର ସମସ୍ୟା ସମାଧାନ ହେଉନି ନା ତାକୁ ଗିରଫ କରାଯାଉନି। ଯଦି ତାକୁ ଗିରଫ ନ କରାଯିବ, ନ ବନ୍ଧାଯିବ, ତାହେଲେ କାଲି ରାଜଧାନୀ ସମ୍ପୂର୍ଣ୍ଣ ଭାବରେ ଗନ୍ଧେଇବ।
କର୍ପୋରେଟର ଆସିକି ଏ କଥା ଉତ୍ତର କଲେ କାହିଁକି? ସେ ଲୋକଙ୍କୁ କାମ ଦିଆଯିବନି ବୋଲି କାହିଁକି କହିଲେ? ଆମେ କ'ଣ ତାଙ୍କୁ ଡାକିଦେଲୁ? ତାଙ୍କୁ ଶୁଣେଇଦେଲୁ? ଆମେ ତ ତାଙ୍କୁ ଶୁଣେଇନୁ, ଆମେ ତ ତାଙ୍କୁ ଡାକିନୁ।
ଆମ ସଭାପତି ଯେଉଁ କହିଲେ ଷଣ୍ଢ ଗାଈ, ଯେଉଁ ବଳଦ ସେ କହିଲେ, ସେଟା କ'ଣ? ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଗାଈ କହିଲେ, ସେ କ'ଣ? ଆମ ଉପରେ ଷଣ୍ଢ ବୋଲି ସେ ଆମକୁ ଇଏ ଇସ୍ୟୁ କରିଲେ। ତେଣୁକରି ଆମର ଗୋଟିଏ ଦାବି ଯେ ସିଏ ଆରେଷ୍ଟ ହେବେ।
ସବୁବେଳେ ଆମେ ଆଗରେ ଠିଆ ହେଇକି ତମର ସଫା ସଫେଇ କରିକି ପରିଷ୍କାର କରୁଛ ବୋଲି ତମେ ଚିକଣ ହେଇକି ଆମକୁ ଗାଈ ବଳଦ ଏଇଟା କହିବ? କ'ଣ ପାଇଁକା ସେ କହିଲା ଗାଈ ବଳଦ? ଆମେ ଗାଈ ବଳଦ ଦେଖାଯାଉଛୁ, ତାକୁ କାମ ବନ୍ଦ କରିବୁ।